ନଭେମ୍ବର 1ରୁ ଲାଗୁ ହୋଇଛି ଭାରତର ନୂଆ ଆଇନ। ମୋଟରଯାନ ଭେହିକିଲ ଆଇନ ସଂଶୋଧନ ପରେ ଏବେ କଡ଼ାକଡ଼ି ହୋଇଛି ପଦକ୍ଷେପ। ଭୁବନେଶ୍ୱର କମିଶନର ପୋଲିସ ଆଉ କଟକ କମିଶନର ପୋଲିସ ତରଫରୁ ମିଳିତ ଚଢ଼ଉ ଆରମ୍ଭ ହୋଇଛି। ଏହା ସହିତ ଗାଡ଼ିର ସିଟ୍ ବେଲ୍ଟ ନଥିଲେ କିମ୍ବା ହେଲମେଟ୍ ନ ପିନ୍ଧିଥିଲେ ମୋଟା ଅଙ୍କର ଫାଇନ୍ ଆଦାୟ କରାଯାଉଛି। ଏହା ସହିତ ଲୋକଙ୍କୁ ସଚେତନ ବି କରାହେଉଛି। କିନ୍ତୁ ଆମେ ଭୁବନେଶ୍ୱରରେ ପହଞ୍ଚିଛୁ ଆଚାର୍ଯ୍ୟ ବିହାର ଛକରେ। ଗତକାଲି ଗୋଟେ ଅଟୋର ଡକୁମେଣ୍ଟ ନଥିବା ସହିତ କାଗଜ ନଥିବା ଓ ଫିଟନେସ୍ ନଥିବା ପାଇଁ ମୋଟା ଆଇନ, ମୋଟା ଅଙ୍କ 52,000 ଟଙ୍କା ଫାଇନ୍ ପଡ଼ୁଛି। କିନ୍ତୁ ଦେଖିବାକୁ ପଡ଼ୁଛି ଆଚାର୍ଯ୍ୟ ବିହାର ଛକରେ ବହୁତ ଜାଗାରେ ଜେବ୍ରା କ୍ରସିଂର ଚିହ୍ନ ବର୍ଣ୍ଣ ନାହିଁ। ନା ଲୋକଙ୍କୁ ସଚେତନତା କରାହେଉଛି, ନା ଜେବ୍ରା କ୍ରସିଂର କିଛି ଚିହ୍ନ ଦେଖାହେଉଛି, କିନ୍ତୁ ଲୋକଙ୍କଠୁ ମୋଟା ଆଇନ ହେଉଛି। ଆସନ୍ତୁ ଲୋକମାନଙ୍କ ସହିତ ସିଧାସଳଖ ଆଲୋଚନା କରିବା ଯେ ଜେବ୍ରା କ୍ରସିଂ ସହିତ ଲୋକଙ୍କ ସହିତ ଆଲୋଚନା କରିଛନ୍ତି କି ନାହିଁ, କ'ଣ କହିବେ ସାଧାରଣ ଜନତା। ଆସନ୍ତୁ ଆମ ସହିତ ସିଧାସଳଖ ଆଲୋଚନା କରିବା। କହିବେ କି ଜେବ୍ରା କ୍ରସିଂ ଏଠି ନାହିଁ, କିନ୍ତୁ ଆପଣମାନଙ୍କୁ ଫାଇନ୍ ଆଦାୟ କରାଯାଉଛି, କ'ଣ କଥା କହିବେ?
କ'ଣ କହିଲେ?
ଜେବ୍ରା କ୍ରସିଂ ଏଠି ନାହିଁ, ତା ପାଇଁ ବି ଫାଇନ୍ ଆଦାୟ କରାଯାଉଛି।
ହଁ,
ଜେବ୍ରା କ୍ରସିଂ ଅଛି
ନଥାଇକି କିନ୍ତୁ ଫାଇନ୍ ନେବେ ସେମାନେ।
ତ କ'ଣ କହିବେ ଏହା ସରକାରଙ୍କ ମାନେ ମିଛ?
କ'ଣ କହିବେ, ସରକାରଙ୍କର ତ ଏଇଟା ସବୁ ଗୋଟେ ଇଏ ଚାଲିଛି ପୁରା, ଆଉ ଜବରଦସ୍ତିଆ। ଆଉ
ଭାଇ, କ'ଣ କହିବେ ଏଠି ଜେବ୍ରା କ୍ରସିଂ ନାହିଁ, ଏଠି ଜେବ୍ରା କ୍ରସିଂ ନାହିଁ କିନ୍ତୁ ଫାଇନ୍ କଟାଯାଉଛି?
ନା, ଏଠି ତ ଠିକ୍ ପୁରା ଜେବ୍ରା। ଏବେ ତ ଟ୍ରାଫିକ୍ ଛାଡ଼ିଲା ନା।
ଜେବ୍ରା କ୍ରସିଂ ତ ନାହିଁ ଏଠି।
ନା, ଜେବ୍ରା ତ କ୍ରସିଂ ନା, ଅଭିଯୋଗ କିଛି ନାହିଁ।
ଅଭିଯୋଗ କରୁଛନ୍ତି ସରକାରଙ୍କୁ?
ଭଲ ସିଷ୍ଟମ୍ ବି ହେଇଛି, ଭଲ ସିଷ୍ଟମ୍ ବି ହେଇଛି, ଅଭିଯୋଗ।
ଫଟୋ ନିଅନ୍ତୁ, ଶୁଣ, ଶୁଣ, ଆପଣ ଯାଆନ୍ତୁ, ରଖନ୍ତୁ, ରଖନ୍ତୁ, ରଖନ୍ତୁ। ଭୁବନେଶ୍ୱର ଭିତରେ ଆସିବା ପାଇଁ ହେଲେ ଏଇଟା ଦେଖନ୍ତୁ, ଏଇଟା ଟିଭିରେ ଦେଲେ, ସବୁ ଆମର ସାମ୍ବାଦିକ ବନ୍ଧୁମାନେ ସବୁ ଦେଲେ।
ଆପଣଙ୍କ କଥା ବୁଝୁଛି।
ବୁଝୁଛ ତ ଫାଇନ୍ ଦିଅନ୍ତୁ।
ଆକ୍ଚୁଆଲି ମୁଁ ରେଣ୍ଟାଲ ଗାଡ଼ିରେ ଅଛି।
ଆପଣ ଯାହା ଥାନ୍ତୁ, ଯୋଉ ଗାଡ଼ି ଫାଇନ୍ଟା ଦେବେ, ଆଉ ନହେଲେ ମୁଁ ସେ ଗାଡ଼ିଟାକୁ ନେଇଯିବି, ପଠେଇବି। ଡ୍ରାଇଭରକୁ ପଠାଅ, ଡ୍ରାଇଭରକୁ ପଠାଅ।
ହଉ, ଫାଇନ୍ଟା ଦିଅନ୍ତୁ, ଫାଇନ୍ଟା ଦିଅନ୍ତୁ।
ଜାଣିନାହାନ୍ତି ଫାଇନ୍ ଦେବେ, ଆଉ ଫାଇନ୍ ଦେବେ ତ ତାପରେ ଆପଣ କୁହନ୍ତୁ।
ଭୁଲ ହବନି। ଓଡ଼ିଶା ବଲାଙ୍ଗୀରରୁ ଆସୁଛୁ ଭାଇ। ଆଜ୍ଞା ଜାଣିଛି ଏଇଟା କ'ଣ, ଆମେ ହସ୍ପିଟାଲକି ଆସୁଛୁ, କଳିଙ୍ଗ ହସ୍ପିଟାଲ। ଆପଣ ଚାଲନ୍ତୁ ନହେଲେ ମୋ ସାଙ୍ଗରେ। ମୁଁ ଏଇଠି ଏବେ ଜଷ୍ଟ ଟ୍ରେନ୍ ଟିକେଟ୍ ଦେଖିଦେଉଛି ଭାଇ।
ଦେଖେଇଲେ।
ହଁ।
ରିଏଲ୍।
ମୁଁ ଆପଣଙ୍କୁ ଏବେ ଛାଡ଼ି ଦିଅନ୍ତୁ, ନେକ୍ସଟ ଟାଇମ୍ ହେବନି ଭାଇ। କିଛି ତ ଅଛି ଭାଇ, ନୂଆ ନୂଆ ଲାଗୁ ହେଉଛି, କିଛି ତ ଛାଡ଼ିବେ ଭାଇ କି ନ?
ଆୱାରନେସ୍ ହେଲା ଭୁବନେଶ୍ୱର।
ଆଜ୍ଞା, ଆୱାରନେସ୍ ହେଲା ଆଜ୍ଞା, ମୁଁ ବାହାରୁ ଆସିଛି।
ପୁରା ସ୍ପ୍ରେଡ୍ ହେଇଛି। ଆପଣ ଯଦି ବାହାରୁ ଆସିଛନ୍ତି, ବାହାରେ କ'ଣ ଆପଣଙ୍କ ସେ ବଲାଙ୍ଗୀରରେ
ଆମର ସେଇଠି ନାହିଁ ସାର୍, ସେମିତି କିଛି ହେଉଛି, ଧୀରେ ଧୀରେ ଲାଗୁ ହେଉଛି, ଏକା ସାଙ୍ଗେ କ'ଣ କଲେ ହେଇଯିବ ନା ସାର୍?
ଆସନ୍ତୁ ଦେଖିବେ, ଆଉ ପୁରା ନ୍ୟୁଜ୍ ଫ୍ୟୁଜ୍ ସବୁ ହେଇଯାଇଛି। ଆପଣ ଯଦି ନ ଦେଖିବେ ସେଇଟା କ'ଣ ଆମର ଭୁଲ ଆଜ୍ଞା? ଆପଣ ପିନ୍ଧିବା କଥା ଦେଖନ୍ତୁ, ଆସନ୍ତୁ ଦେଖିବା।
ଫାଇନ୍ କରିବା କଥା, ଆଉ କିଛି ନାହିଁ ଆଜ୍ଞା। ନାଇଁ ଆଜ୍ଞା, ଏମିତି ଗୋଟେ କ'ଣ ଆଜ୍ଞା କହୁଛୁ ଆଜ୍ଞା, ଫାଇନ୍ ଆଜ୍ଞା।
ଆସନ୍ତୁ, ଫାଇନ୍ଟା
ଆପଣ ଆମ ଏମିତି ପଇସା ଦେବା ଜବରଦସ୍ତି ଆମେ ଯାଇକି ଥରେ କୁହନ୍ତୁ ଆଜ୍ଞା।
ମୁଁ ବିଏସ୍ଏଫ୍ କରିଦେଉଛି, ଆପଣ ଯିବେ?
ଆଜ୍ଞା।
ଆପଣ ପୋଲିସ ଷ୍ଟେସନ ଯିବେ?
ଆପଣ କେଉଁ ଚାଲାଣ ଆମେ କୋର୍ଟରେ ଧରିବୁ।
ଆସନ୍ତୁ।
ଆପଣ କୋଉଠି ଚାଲାଣ ଫାଇନ୍ କରିବୁ?
ଆପଣ ଆସନ୍ତୁ, ଆପଣ ଆସନ୍ତୁ।
ଆଜ୍ଞା ଦେଖନ୍ତୁ, କହିବା କଥା ନା ଆଜ୍ଞା, ଗୋଟେ ତ ଛାଡ଼ିବେ ନା, ଗୋଟେ ତ ନା ଆଜି ଫାଇନ୍ ଦେଇ ଦିଅନ୍ତୁ। ନାଇଁ ଆଜ୍ଞା, ଏମିତି ଫାଇନ୍ ଦେଇପାରିବୁନି ଆମେ। ଆପଣ ଚାଲନ୍ତୁ, ଆପଣ ଦିଅନ୍ତୁ, ଆମେ କୋର୍ଟରେ ଚାଲାଣ ପାସ୍ କରିବୁ। 15 ଦିନ ଟାଇମ୍ ଅଛି ଆଜ୍ଞା। ଦିଅନ୍ତୁ, ଆମକୁ ଦିଅନ୍ତୁ, ଚାଲାଣ କାଟି ଦିଅନ୍ତୁ।
ଡ୍ରାଇଭର।
ଏ ଡ୍ରାଇଭର ବାବୁ।
ଆପଣ ଡିଏଲ୍ ଦେଖନ୍ତୁ।
ହଁ, ଦିଅନ୍ତୁ, ଡିଏଲ୍ ଦେଉଛି। ଇଏ ଆଜ୍ଞା ଜବରଦସ୍ତି ତଣ୍ଟି ଚିପିବା କଥା।
ଆଜ୍ଞା, ଆମେ
ନାଇଁ ଆଜ୍ଞା, ଆପଣ କହୁନାହାନ୍ତି, ଗୋଟେ ତ ଆୱାରନେସ୍ କରୁନାହାନ୍ତି।
ଆୱାରନେସ୍ ହେଇଛି ଆପଣ।
ନାଇଁ, କିଛି ନାହିଁ ଆଜ୍ଞା, ବାଁ ସାଇଡ଼୍ ଗୋଟେ କଥା ଆପଣ କହିଛନ୍ତି।
ଭୁବନେଶ୍ୱର ସିଟି ହଲ୍ ଓଭର ତ।
ଠିକ୍ ଅଛି ସାର୍, ଠିକ୍ ଅଛି, ଚାଲାଣଟା କାଟି ଦିଅନ୍ତୁ ସାର୍।
ଚାଲାଣ ଯାଉନାହାନ୍ତି, 1000 ଟଙ୍କା ଆଣନ୍ତୁ।
ଚାଲାଣ କାଟନ୍ତୁ, ଆମେ ସେଠି ଦେବୁ।
ସେଠି ନୁହଁ, ଆପଣଙ୍କ ଗାଡ଼ି ଏଇଠି ରଖିବି। ଆପଣ କାହାକୁ ମଡ଼େଇ ଦେବେ, ସେ ଲୋକଟା ମରିଗଲା, ସେ କେମିତି ପେନାଲାଇଜ୍ ହେବ? ଆପଣ କେମିତି ପେନାଲାଇଜ୍ ହେବେ? ସେ କେମିତି ପଇସାଟା ପାଇବ? ସାର୍, ଆପଣଙ୍କର ନାହିଁ, ଯାହା ଆପଣ କହିବେ ହେଲା। ସେଥିପାଇଁ ରାଜି।
ମୁଁ ମୋ ଡ୍ୟୁଟି କରୁଛି, ଆଉ ଉଠେଇବେନି କିନ୍ତୁ। Driving without helmet by both driver and pillion. ଆପଣ ତ ନିଜେ ପିନ୍ଧିନାହାନ୍ତି, ତାଙ୍କୁ ପିନ୍ଧିବା ପାଇଁ କ'ଣ କରିବେ? ତେଣୁକରି ଆପଣ ଫାଇନ୍ ଦେବେ, ନୂଆ ଆଇନ ଅନୁସାରେ ଫାଇନ୍ ଦେବେ। ଦେଖନ୍ତୁ, ଏଟା ଲେଖା ହେଇଛି କେତେ। ଏ ପ୍ରଥମ ଥର ଯଦି ଆପଣ ଦେଲେ, ତାପରେ ଯଦି ଆପଣ ନ ମାନିଲେ, ପୁଣି ଆଉ ଥରେ ଦେବେ।
एक्चुअली मेरे को पता नहीं था कि फाइन इतना हाई हो गया है सर। एक्चुअली मैं एक्सेप्ट कर रहा हूँ मेरा गलती सर, फाइन तो देना ही होगा, गलती हुआ है तो।
मैं अभी जस्ट उतरा था बगल में, तो सीट बेल्ट लगाना भूल गया था। मैं लगा के घर से भी आया, बट अभी थोड़ा सा मतलब यहाँ पे उतरा तो लगा नहीं पाया, इसी वजह से सर बोल रहे फाइन, तो बोले सर थोड़ी गलती तो हुआ है, एक्सेप्ट कर रहा हूँ, बट सॉरी, इसका आगे बार से ऐसा नहीं कर
मैं बोल रहा हूँ तो क्या गलती मैं बोल रहा हूँ?
पहले से अवेयरनेस है।
नहीं, मैं घर से पहन के आया सर, मैं घर से पहन के आया, बट थोड़ा सा अभी बाई मिस्टेक मैं उतरा था, लगाना भूल गया, और कोई प्रॉब्लम नहीं।
अभी तो नहीं पहना ना, ଫାଇନ୍ दीजिए।
सर बाय।
ଯେଉଁମାନଙ୍କୁ ମୁଁ ଧରୁଛି ସେମାନଙ୍କୁ ଫାଇନ୍ କଲେକ୍ସନ୍ କରୁଛି, କିଛି ଅସୁବିଧା ନାହିଁ। ଅଭିଯୋଗ ତ ବହୁତ କରିବେ, କିନ୍ତୁ ମୋର ଯେହେତୁ ଡିସିପି ମହୋଦୟ କହିଛନ୍ତି ଯିଏ ଫାଇନ୍ ଦେଉଛନ୍ତି କାଟ, ଏ ଫାଇନ୍ ଦେବେ।
ଯାହା କାନୁନ ଅଛି ତାକୁ ତ ପାଳନ କରିବାକୁ ପଡ଼ିବ।
ଦୁଇ ପଟେ ଇଏ ଲଗା ହେଉଥିଲା, କ'ଣ କହିଲେ, ବେଲ୍ଟ ତ ଡ୍ରାଇଭର ଲଗେଇଛି। ଆମେ ତ ନୂଆ ବି ଏବେ ସବୁ ରୁଲ୍ ବାହାରିଛି, ଜାଣିନୁ। ଗୋଟେ ଥର ତ ମାଫ କରିବା କଥା ନା। ନୂଆ ରୁଲ୍ରେ କିଛି କଥା ନାହିଁ ସାର୍। ଏ ଡ୍ରାଇଭର ତ ପିନ୍ଧିଛି ଆଉ ନୂଆ ରୁଲ୍ରେ ଆସିଛି ମାନେ ଗୋଟେ ଥର ଆପଣ ଫୁଲଫିଲ୍ ହେଇଯିବ।
को देना है because I am getting salary from government. My duty is collection of fines. ତେଣୁକରି ଆପଣ ଦେବେ।